ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନ ସାଇ ପରିବାରରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ଯେପରି ଆପଣମାନେ ଜାଣନ୍ତି, ଆଜି ପବିତ୍ର ବିଜୟା ଦଶମୀ ଆଉ ଦଶହରା ତଥା ବିଜୟା ଦଶମୀ ଏବଂ ଦଶହରାର ଏହି ପାବନ ଅବସରରେ ମୋ ତରଫରୁ ସାଇ କିଶନ ସାଇ ପରିବାରର ସମସ୍ତ ସଦସ୍ୟଙ୍କୁ ତଥା ଆପଣମାନଙ୍କ ପରିବାରର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗତି ନାଶିନୀ ଆପଣ ସମସ୍ତଙ୍କୁ ତାଙ୍କ କୃପାମୟୀ ପଣତକାନିରେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଏହା ତାଙ୍କ ପାଖରେ ବିନମ୍ର ପ୍ରାର୍ଥନା। ଜୟ ମା ଦୁର୍ଗତି ନାଶିନୀ। ହଁ, ତା ସହ ଆଜି ଶିରିଡ଼ି ମଧ୍ୟ ଉତ୍ସବ ମୁଖର, କାରଣ ବାବାଙ୍କର ତିନୋଟି ମୁଖ୍ୟ ପର୍ବ ମଧ୍ୟରୁ ଦଶହରା ପ୍ରମୁଖ। ଆଉ ଏହାର କାରଣ ହେଲା, ବାବା ଆଜି ଦିନରେ ଅର୍ଥାତ୍ ଦଶହରା ଦିନ ତାଙ୍କର ମାନବୀୟ ଲୀଳାଖେଳ ସାରି ଏହି ମାନବ ଶରୀରକୁ ତ୍ୟାଗ କରି ସମାଧିସ୍ଥ ହୋଇଥିଲେ। କିନ୍ତୁ ଆସନ୍ତୁ ଆମେ ଆଜି ଜାଣିବା କେଉଁ କାରଣରୁ ବାବାଙ୍କ ପରି ଜଣେ ମହାନ ସଦ୍ଗୁରୁ ଆଜି ଭଳି ପବିତ୍ର ଦିନରେ ସମାଧି ନେବାକୁ ସ୍ଥିର କରିଥିଲେ। ଯେପରି ଆପଣ ସମସ୍ତେ ଜାଣନ୍ତି, ଶିରିଡ଼ିର ସାଇବାବା ଜଣେ ଚମତ୍କାର ସନ୍ଥ ଥିଲେ। ଯିଏ ବି ତାଙ୍କ ସମାଧି ଦର୍ଶନ ପାଇଁ ଯାଉଥିଲେ, କେବେ ବି ଖାଲି ହାତରେ ଫେରୁନଥିଲେ। କିନ୍ତୁ ସାଇବାବାଙ୍କର ଦଶହରା କିମ୍ବା ବିଜୟା ଦଶମୀ ସହିତ କଣ ସଂଯୋଗ ଅଛି? ଆସନ୍ତୁ ଏହି ବିଷୟରେ ଚାରୋଟି ବିଶେଷ ରହସ୍ୟ ଜାଣିବା। ପ୍ରଥମେ, ତାତିଆଙ୍କର ମୃତ୍ୟୁ। କୁହାଯାଏ ଯେ ଦଶହରାର କିଛି ଦିନ ପୂର୍ବରୁ ସାଇବାବା ତାଙ୍କର ଜଣେ ଭକ୍ତ ରାମଚନ୍ଦ୍ର ପାଟିଲଙ୍କୁ ବିଜୟା ଦଶମୀ ଦିନ ତାତିଆର ମୃତ୍ୟୁ ବିଷୟରେ କହିଥିଲେ। ତାତିଆ ହେଉଛନ୍ତି ବାୟାଜାବାଇଙ୍କର ପୁତ୍ର ଏବଂ ବାୟାଜାବାଇ ସାଇବାବାଙ୍କର ଜଣେ ପରମ ଭକ୍ତ ଥିଲେ। ତାତିଆ ସାଇବାବାଙ୍କୁ ମାମା ବୋଲି ସମ୍ବୋଧନ କରୁଥିଲେ। ସେଥିପାଇଁ ସାଇବାବା ତାତିଆଙ୍କୁ ତାଙ୍କର ନିଜ ଜୀବନ ଦେବାକୁ ନିଷ୍ପତ୍ତି ନେଇଥିଲେ। ପ୍ରକୃତରେ ସେହି ସମୟରେ ତାତିଆ ବହୁତ ଅସୁସ୍ଥ ଥିଲେ। ଦ୍ୱିତୀୟ ରହସ୍ୟ ହେଲା ସାଇବାବାଙ୍କର ଇଟା। ସାଇବାବା ସବୁବେଳେ ତାଙ୍କ ସହିତ ଏକ ଇଟା ରଖୁଥିଲେ। ସେ କେବଳ ସେହି ଇଟା ଉପରେ ହିଁ ମୁଣ୍ଡ ରଖି ଶୋଇଥାନ୍ତି। ବାସ୍ତବରେ ଏହି ଇଟା ବାବାଙ୍କର ସହ ଥିଲା ଯେତେବେଳେ ସାଇବାବା ଭେଙ୍କୁସା ଆଶ୍ରମରେ ଶିକ୍ଷା ଗ୍ରହଣ କରୁଥିଲେ। ବାବାଙ୍କ ପ୍ରତି ଭେଙ୍କୁସାଙ୍କର ପ୍ରେମ ତାଙ୍କ ହୃଦୟରେ ଏତେ ପରିମାଣରେ ବଢି ଯାଇଥିଲା ଯେ ତାଙ୍କ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ସେ ତାଙ୍କର ସମସ୍ତ ସିଦ୍ଧି ଓ ଶକ୍ତି ବାବାଙ୍କୁ ଦେଇ ଦେଇଥିଲେ ଏବଂ ତା ସହିତ ବାବାଙ୍କୁ ଏକ ଜଙ୍ଗଲକୁ ନେଇଯାଇଥିଲେ, ଯେଉଁଠାରେ ସେ ପଞ୍ଚାଗ୍ନି ତପସ୍ୟା ମଧ୍ୟ କରିଥିଲେ। ସେଠାରୁ ଫେରିବା ବେଳେ କିଛି ମୁସଲମାନ କଟ୍ଟରପନ୍ଥୀ ବ୍ୟକ୍ତି ସାଇବାବାଙ୍କ ଉପରେ ଇଟା ଓ ପଥର ଫିଙ୍ଗିବା ଆରମ୍ଭ କରିଥିଲେ। ସେତେବେଳେ ବାବାଙ୍କୁ ବଞ୍ଚାଇବାକୁ ଭେଙ୍କୁସା ତାଙ୍କ ସାମ୍ନାକୁ ଚାଲି ଆସିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଏକ ଇଟା ବାଜିବାରୁ ବହୁତ ରକ୍ତ ବୋହି ଯାଇଥିଲା। ବାବା ତୁରନ୍ତ ଗୋଟିଏ କପଡ଼ାରେ ସେହି ରକ୍ତ ସବୁକୁ ପୋଛି ସଫା କରିଥିଲେ। କିନ୍ତୁ ସନ୍ଥ ଭେଙ୍କୁସା ସେହି ରକ୍ତ ଭିଜା କପଡ଼ାଟିକୁ ବାବାଙ୍କ ମୁଣ୍ଡରେ ତିନି ଥାକ କରି ବାନ୍ଧି ଦେଇଥିଲେ ଏବଂ ବାବାଙ୍କୁ କହିଥିଲେ କି ଏହି ତିନି ଥାକ ହେଲା ସଂସାରରୁ ମୁକ୍ତି, ଜ୍ଞାନ ଏବଂ ସୁରକ୍ଷା। ଆଜିଠୁ ଏହା ତୁମ ସଙ୍ଗରେ ସର୍ବଦା ରହିବ। ଏବଂ ବାବା ମଧ୍ୟ ଯେଉଁ ଇଟା ତାଙ୍କ ଗୁରୁ ଭେଙ୍କୁସାଙ୍କ ମୁଣ୍ଡରେ ବାଜିଥିଲା, ତାଙ୍କୁ ତାଙ୍କର ଝୋଲି ଭିତରେ ରଖିଦେଇଥିଲେ ଏବଂ ଜୀବନ ସାରା ସେଇ ଇଟାରେ ମୁଣ୍ଡ ଦେଇ ତାକୁ ତକିଆ କରି ଶୋଇଥିଲେ। କିନ୍ତୁ ଦେଖନ୍ତୁ କି ଦୁର୍ଯୋଗ, ସେପ୍ଟେମ୍ବର 1918 ମସିହାରେ ମସଜିଦ ସଫା କରିବା ସମୟରେ ଦଶହରାର କିଛି ଦିନ ପୂର୍ବରୁ ସେହି ଇଟା ବାବାଙ୍କର ଜଣେ ଭକ୍ତ ମାଧବ ଫାସଲେଙ୍କ ହାତରୁ ଖସିପଡ଼ି ଭାଙ୍ଗି ଯାଇଥିଲା। ଦ୍ୱାରକାମାଇରେ ଉପସ୍ଥିତ ସବୁ ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ସାଇବାବା ସେଇ ଭଙ୍ଗା ଇଟାକୁ ଦେଖି ହସି ହସି କହିଥିଲେ, ଏହି ଇଟା ମୋର ଜୀବନ ସାଥୀ ଥିଲା, ବର୍ତ୍ତମାନ ଏହା ଭାଙ୍ଗିଗଲା, ତେଣୁ ଏହା ସହ ମୋର ସମୟ ମଧ୍ୟ ସମାପ୍ତ ହୋଇଗଲା। ଏବେ ଆସନ୍ତୁ ଜାଣିବା ତୃତୀୟ ପ୍ରସଙ୍ଗ ବିଷୟରେ, ଆଉ ଯାହା ଥିଲା ଶ୍ରୀ ରାମ ବିଜୟ ପ୍ରକରଣର କଥା। ଯେବେ ବାବାଙ୍କୁ ତାଙ୍କ ସମୟ ଶେଷ ହେଲା ପରି ଅନୁଭବ ହେଲା, ସେ ଶ୍ରୀ ଭଜେ ନାମକ ଜଣେ ଭକ୍ତଙ୍କୁ ରାମ ବିଜୟ ଗ୍ରନ୍ଥ ପାଠ କରିବାକୁ ଅନୁମତି ଦେଇଥିଲେ। ଶ୍ରୀ ଭଜେ ମଧ୍ୟ ଏକ ସପ୍ତାହ ପାଇଁ ପ୍ରତିଦିନ ଏହାକୁ ପାଠ କରୁଥିଲେ। ଏହାପରେ ବାବା ତାଙ୍କୁ 8ଟି ପ୍ରହର ପାଠ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ଭଜେ ସେହି ଅଧ୍ୟାୟର ଦ୍ୱିତୀୟ ପୁନରାବୃତ୍ତି 3 ଦିନରେ ମଧ୍ୟ ସମାପ୍ତ କରିଥିଲେ ଏବଂ ଏହିପରି 11 ଦିନ ବିତିଗଲା। ତାପରେ ସେ ଆଉ 3 ଦିନ ମଧ୍ୟ ପାଠ କଲେ। ବର୍ତ୍ତମାନ ଶ୍ରୀ ଭଜେ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇଯାଇଥିଲେ, ତେଣୁ ତାଙ୍କୁ ବିଶ୍ରାମ ନେବାକୁ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ଏହାପରେ ବାବା ସମ୍ପୂର୍ଣ୍ଣ ଚୁପ୍ ରହିଲେ ଏବଂ ଆତ୍ମାନୁଭୂତି ହେବା ପରେ ସେ ନିଜେ ଶେଷ ସମୟକୁ ଅପେକ୍ଷା କରି ରହିଥିଲେ। ଏବେ ଆସନ୍ତୁ ଜାଣିବା ବାବାଙ୍କର ସମାଧି ବିଷୟରେ। ସାଇବାବା 1918 ମସିହାରେ ଦଶହରା ଦିନ ଅର୍ଥାତ୍ 15 ଅକ୍ଟୋବରରେ ଶିରିଡ଼ିରେ ସମାଧି ନେଇଥିଲେ। ସେହିଦିନ ଏକ ଯୁଗର ଅବସାନ ହୋଇଥିଲା। ପୃଥିବୀ ପୃଷ୍ଠରୁ ଏକ ସିଦ୍ଧ ମହାନ ସନ୍ଥ ତଥା ଜଣେ ସଦ୍ଗୁରୁଙ୍କର ଲୀଳାଖେଳ ସମାପ୍ତ ହୋଇଯାଇଥିଲା। ପ୍ରକୃତରେ ଦେଖିବାକୁ ଗଲେ 27 ସେପ୍ଟେମ୍ବର 1918ରୁ ସାଇବାବାଙ୍କ ଶରୀରର ତାପମାତ୍ରା ବୃଦ୍ଧି ପାଇବାକୁ ଲାଗିଥିଲା। ସେ ଖାଦ୍ୟ ଏବଂ ଜଳ ସବୁକିଛି ତ୍ୟାଗ କରିଦେଇଥିଲେ।
କୁହାଯାଏ, ବାବାଙ୍କର ଦେହାନ୍ତ ହେବାର କିଛି ଦିନ ପୂର୍ବରୁ ତାତ୍ୟାଙ୍କର ସ୍ୱାସ୍ଥ୍ୟ ଏତେ ଖରାପ ହୋଇଗଲା ଯେ ସେ ଜୀବିତ ରହିବା ସମ୍ଭବ ନୁହଁ ବୋଲି ପ୍ରତୀତ ହେଉଥିଲା। କିନ୍ତୁ ଏହା ବଦଳରେ ସାଇବାବା ତାଙ୍କର ମର୍ତ୍ତ୍ୟ ଶରୀରକୁ ଛାଡ଼ି ଅକ୍ଟୋବର 15, 1918 ମସିହାରେ ବ୍ରହ୍ମଲୀନ ହୋଇଥିଲେ। ଆଉ ସେଇଦିନ ବିଜୟା ଦଶମୀ ବା ଦଶହରା ଥିଲା। ସିଏ ତାତ୍ୟାଙ୍କ ସ୍ଥାନରେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଜୟ ସାଇରାମ। କିପରି ଲାଗିଲା ଆଜିର ଏହି ଭିଡିଓଟି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଆପଣ ସମସ୍ତଙ୍କୁ ଦଶହରା ଓ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତାହେଲେ ପୁଣି ଥରେ ଦେଖାହେବା ବାବାଙ୍କର ଏକ ନୂଆ ଭିଡିଓ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ ଏବଂ ସୁସ୍ଥରେ ରୁହନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।